କିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ରହିଛି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ଗେମ୍ ଯେଉଁ ରହିଛି। ନିଶ୍ଚିତ ଭାବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ତାର 5 ନମ୍ବର ପାଞ୍ଚଟି ମ୍ୟାଚ୍ ଖେଳି ସାରିଛି, ଆଜି 6 ନମ୍ବର ଖେଳିବ। ପାଞ୍ଚଟି ମ୍ୟାଚ୍ରେ ଚାରିଟି ମ୍ୟାଚ୍ରେ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା ଏବଂ ଟିମ୍ ଇଣ୍ଡିଆ ଏବେ 3 ନମ୍ବର ସ୍ଥାନ ରହିଛି ଏବଂ ଆଜି ଅଛି ୱେଷ୍ଟଇଣ୍ଡିଜ୍ ସାଙ୍ଗେ। ୱେଷ୍ଟଇଣ୍ଡିଜ୍ ଯାହାକି ସବୁ ହିଟର ମାନେ ଥାଆନ୍ତି, ତାକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ରୋମାଞ୍ଚକର ନିଶ୍ଚିତ ଭାବେ ହେବ। ଆମେ ବର୍ତ୍ତମାନ ଅଛୁ ଗୋଟେ ସ୍କୁଲରେ ଅଛୁ। ସ୍କୁଲ ପିଲାମାନେ ବି ମଧ୍ୟ ଟିକେ ବେଶୀ ଉତ୍ସାହିତ ଅଛନ୍ତି ଆଜିର ଗେମ୍ ଦେଖିବା ପାଇଁ। କ'ଣ କହିବ, କେତେ ଉତ୍ସାହିତ? ଆଜି 3ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ, ତ କେତେ ଉତ୍ସାହିତ ଅଛ ଆଜି ମ୍ୟାଚ୍ ଦେଖିବା?
ଆମେ ବହୁତ ଉତ୍ସାହିତ ଅଛୁ ଆମର ମ୍ୟାଚ୍ ପାଇଁ। ଆମେ ନିଶ୍ଚୟ ଚାହିଁବୁ ଭାରତ ବହୁତ ଭଲ କରୁ, ସେ ୱାର୍ଲଡ଼ କପ୍ ମଧ୍ୟ ପୁଣି 2011 ଭଳି ଆଣୁ। ଆମେ ନିଶ୍ଚୟ ୱାର୍ଲଡ଼ କପ୍ର ଅପେକ୍ଷାରେ ଅଛୁ ଆଉ ଟିମ୍ ଇଣ୍ଡିଆର ଅପେକ୍ଷାରେ ନିଶ୍ଚୟ ରହିବୁ ଆମେ।
ଆଜି ଦେଖନ୍ତୁ, ଆକ୍ଚୁଆଲି ଆମର 4ଟାରେ କୋଚିଂ ଷ୍ଟାର୍ଟ ହେଉଛି, ଲେକିନ୍ ଆମର ଫୁଲ୍ ପ୍ଲାନିଂ ଅଛି କି ଆମେ ଆଜି 3ଟାରୁ 4ଟା ଯେମିତି ହେଲେ ଦେଖିବୁ। ତାପରେ କୋଚିଂ ମଧ୍ୟ ବି ଟିକେ ଟିକେ ସ୍କୋର ଅପଡେଟ୍ ନେଉଥିବୁ, କାହିଁକି ଏଇଟା ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ଯେହେତୁ କି ଲମ୍ବା ଲମ୍ବା ହିଟର ମାନେ ଅଛନ୍ତି, ତ ଏଇଟା ବହୁତ ଟଫ୍ ମ୍ୟାଚ୍ ହେଇପାରିବ ଇଣ୍ଡିଆ ପାଇଁ। ଲେକିନ୍ ଇଣ୍ଡିଆରେ ଆମେ ଭଲ ବଲର୍ସ ମାନେ ଅଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ତ ବହୁତ କଡ଼ା ମୁକାବିଲା ହେଇପାରିବ ଆମ ପାଇଁ।
ସେମାନେ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଇଣ୍ଡିଆକୁ, ଲେକିନ୍ ଇଣ୍ଡିଆ ଟିମ୍ ଷ୍ଟ୍ରଙ୍ଗ ଅଛି। ଆଜିର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଅଛି। ମୁଁ ଆଶା କରୁଛି ସେମାନେ ଜିତିବେ। କମ୍ପିଟିସନ୍ ଟଫ୍ ଅଛି। କମ୍ପିଟିସନ୍ କିଛି ମାନେ ଇଜି କେଉଁ ଭାବରେ ଇଣ୍ଡିଆ ନେବନି, ଲେକିନ୍ ଆଶା କରୁଛୁ ଇଣ୍ଡିଆ ଏଇ ବି ମ୍ୟାଚ୍ ଜିତିବ।
ଏତେ ମ୍ୟାଚ୍ ଦେଖିଲେଣି, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ୱେଷ୍ଟଇଣ୍ଡିଜ୍ ଗୋଟେ ସାଧାରଣ ଟିମ୍ ଭଳିଆ ନୁହେଁ, ସେ କେତେବେଳେ ବି ଗେମ୍ ଚେଞ୍ଜ କରିଦିଏ। କେମିତି ଦେଖୁଛନ୍ତି ସେ ମ୍ୟାଚ୍?
ବହୁତ ଟଫ୍ ମ୍ୟାଚ୍ ହେବ ଆଜି। ଆଉ ଇଣ୍ଡିଆର ବୋଲିଂ ୟୁନିଟ୍ ବି ବହୁତ ଭଲ ଅଛନ୍ତି, ଯେମିତିକି ବୁମରା ଏବଂ ଦୁଇ ସ୍ପିନର, ଯେଉଁମାନେ କି ଫାଇଦାମନ୍ଦ ସାବିତ ହେବେ। ଆଉ ବ୍ୟାଟିଂରେ ବି ଟିମ୍ ଭଲ ଅଛି, ଆମର ଲାଇନ୍ ଅପ୍ ଭଲ ଅଛି। ରୋହିତ ଟପ୍ ଅର୍ଡ଼ର, ରୋହିତ, ବିରାଟ ମାନେ ଭଲ ବ୍ୟାଟିଂ କରିଛନ୍ତି। ମିଡ଼ିଲ୍ ଅର୍ଡ଼ରରେ ବି ଏବଂ ଲାଷ୍ଟରେ ବି ଆମର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଅଛନ୍ତି। ତ ଟଫ୍ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ନିଶ୍ଚୟ ଜିତିବ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।